ବିସ୍ଫୋରଣ ପଛରେ ଷଡ଼ଯନ୍ତ୍ର। ଭୁବନେଶ୍ୱର ସୁନ୍ଦରପଦା ଆଜାଦ ନଗରରେ ବୋମା ବିସ୍ଫୋରଣ ଘଟଣାରେ ଏମିତି କିଛି ଗନ୍ଧ ବାରିଛି ତଦନ୍ତକାରୀ ସଂସ୍ଥା। ବିସ୍ଫୋରଣ ଘଟଣାରେ ତଦନ୍ତକୁ ଜୋରଦାର କରିଛି ଏନ୍ଆଇଏ। ଅଭିଯୁକ୍ତଙ୍କୁ ମାରାଥନ ଜେରା କରୁଛି। ମୁଖ୍ୟ ଅଭିଯୁକ୍ତ ସେହନୱାଜ ମଲ୍ଲିକର ସହଯୋଗୀ ଅମିୟ ମଲ୍ଲିକକୁ 4 ଘଣ୍ଟା ଧରି ଜେରା କରିଛି ଏନ୍ଆଇଏ। କେଉଁଠୁ ଆଣିଥିଲେ ବାରୁଦ ଗୁଣ୍ଡ, କେଉଁଠାରୁ ଆସିଥିଲା ବିସ୍ଫୋରକ କେମିକାଲ, କାହାକୁ ହାତ ତିଆରି ବୋମା ଦେବାକୁ ହୋଇଥିଲା ଡିଲ୍, ଏସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରିଛି ଏନ୍ଆଇଏ ଟିମ୍। ଗତକାଲି ମଧ୍ୟ ଘଟଣାସ୍ଥଳରେ ସରଜମିନ ତଦନ୍ତ କରିବା ସହ ଘର ମାଲିକ ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଥିଲା ତଦନ୍ତକାରୀ ସଂସ୍ଥା।
କେଉଁ ଜାଗାରେ ବୋମା ଫୁଟାଇଥାନ୍ତି, ଯେ କି ପୁରା ରାଜ୍ୟରେ ମାନେ ପୁରା ଦେଶରେ ଗୋଟେ ପ୍ରକାରରେ ଅସ୍ଥିରତା ଉତ୍ପନ୍ନ କରିଥାନ୍ତି। ତ ଏସବୁ ଜିନିଷ ଭଲ ଯେହେତୁ ଧରା ପଡ଼ିଛି, ତ ୟାର ଆଉ ଜଣା ପଡ଼ିଛନ୍ତି କେମାନେ ୟାର କାହା ପାଖରେ ଉଦ୍ଧାର ହେଇଛି, ସେମାନେ ଇଞ୍ଜର୍ଡ ହୋଇଛନ୍ତି। ତ ସବୁ ପ୍ରକାରର ସ୍ରୋତର ମାନେ ଚେର ପର୍ଯ୍ୟନ୍ତ ଯାଇ ହେବ।
ମୁଖ୍ୟ ଅଭିଯୁକ୍ତ ସେହନୱାଜ ମଲ୍ଲିକ ଜଣେ ପେସାଦାର ଅପରାଧୀ। ଗତ 10 ଦିନ ତଳେ ଜେଲରୁ ଜାମିନରେ ବାହାରିଥିଲେ। ସେହନୱାଜ ନାଁରେ ବିଭିନ୍ନ ଥାନାରେ 7ରୁ ଅଧିକ ଅପରାଧିକ ମାମଲା ରହିଛି। ଆଜାଦନଗରରେ ଭଡ଼ାରେ ରହୁଥିବା ସେହନୱାଜ 4 ମହଲା ଉପରେ ବୋମା ଭିଡୁଥିବା ବେଳେ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣରେ ସେହନୱାଜଙ୍କ ମା, ବାନ୍ଧବୀଙ୍କ ସହ ସହଯୋଗୀ ଅମିୟ ମଲ୍ଲିକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାଲିଛି ଅଭିଯୁକ୍ତମାନଙ୍କର ଚିକିତ୍ସା। ସୁସ୍ଥ ହେବା ପରେ ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଇଏ ହେଉଛି ନ୍ୟୁ ଆଜାଦ ନଗର, ଯେଉଁଠାରେ ବୋମା ବିସ୍ଫୋରଣ ଘଟିଥିଲା। ବୋମା ବିସ୍ଫୋରଣରେ 3 ଜଣ ଆହତ ହୋଇଥିଲେ ଏବଂ 4 ଜଣଙ୍କୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ସେମାନଙ୍କର ସୁସ୍ଥ ଶରୀର ହେବା ପରେ ତାଙ୍କୁ ଗିରଫ କରାଯିବ ବୋଲି ଯାହା ଭୁବନେଶ୍ୱର ଡିସିପି କହିଛନ୍ତି। ଅନ୍ୟପଟେ ଏନ୍ଆଇଏ ଯେଉଁ ତଦନ୍ତ କରିଥିଲା, ଏଥିରେ ଆତଙ୍କବାଦୀ ଲିଙ୍କ ରହିଛି କି ନାହିଁ ତା ଉପରେ ସ୍ପଷ୍ଟତା ଆସିଛି ଏବଂ ସେ ତାର ରିପୋର୍ଟ ଦିଲ୍ଲୀ ହେଡ଼କ୍ୱାର୍ଟରକୁ ପଠାଇ ସାରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜେଲରୁ ଫେରିଥିବା ଯେଉଁ ରହିଛି ସେହନୱାଜ ମଲ୍ଲିକ, ସେ ଏଠାରେ କିଭଳି ଘର ଭଡ଼ା ନେଲା ଏବଂ ଏଠାରେ ବୋମା ଭିଡ଼ୁଥିଲା ବେଳେ କେମିତି କେହି ଜାଣିପାରିଲେ ନାହିଁ? କେଉଁ ଅପରାଧିକ ଘଟଣାରେ କାର୍ଯ୍ୟରେ ଲଗାଇବା ପାଇଁ ଏ ବୋମାକୁ ଭିଡ଼ା ଯାଉଥିଲା, ତାହାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।